ରାଜ୍ୟନେ କାଲିନୁ ଚାଲବା ବସ୍। ମାଲିକ ସଂଘ କହିଲା କର୍ମକର୍ତ୍ତାଙ୍କର ବୈଠକ ଉତାରୁ ନିଷ୍ପତ୍ତି। ମନ୍ତ୍ରୀ ରଖିଲେ ଜବାବ। ସାଡ଼େ ଡ୍ରାଇଭରଙ୍କୁ ଛାଡ଼ିକରି ଦୁଇ ଜଣ ଯାତ୍ରୀଙ୍କୁ ନେଇ ଚାଲିପାରବା ଟ୍ୟାକ୍ସି, କ୍ୟାବ୍ ଆର୍ ଅଟୋ ରିକ୍ସା। ପଶ୍ଚିମ ଓଡ଼ିଶାର ଆର୍ ଦୁଇ ଜିଲ୍ଲା ବରଗଡ଼, ନୂଆପଡ଼ାକେ ପହଞ୍ଚିଲା କରୋନା। ଦୁଇ ଜିଲ୍ଲାନୁ ବାହାରିଛନ୍ ଜଣେ ଲେଖେନ୍ ପଜିଟିଭ। ଖାଲି ସୁବର୍ଣ୍ଣପୁର ଜିଲ୍ଲା ରହିଲା କୋଭିଡ ଫ୍ରି ଜିଲ୍ଲା। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଆଜି ବେଲବୁଡ଼ା ଦେନିଉତାନେ ବାହାରବେ ମହାପ୍ରଭୁ ନରସିଂହ। କନ୍ୟା ଘରେ ବି ସରିଗଲାନ ସବୁ ରକମର ସଜବାଜ। ସୁବର୍ଣ୍ଣପୁରନେ ଲକଡାଉନ ଭିତରେ ପ୍ରେମିକାକେ ଭେଟବାରକେ ଆସିକରି ବିହା ହେଇଗଲେ ପ୍ରେମିକ। ବହୁତ ଦିନ ଉତାରୁ ପ୍ରେମିକାଙ୍କୁ ଭେଟବାରକେ ଆସିକରି ପଡ଼ଲେ ବନ୍ଧା। ପରିବାର ଲୋକଙ୍କର ହାବଡ଼େ ପଡ଼ବାରନୁ କରେଇଦେଲେ ବିହା। আর ଜଲୁଛେ ପଶ୍ଚିମ ଓଡ଼ିଶା, ତାତୁଛେ ତତଲାଗଡ଼। ଜୋର ଗରମ ଲାଗି ରହି ବସି ନାଇଁ ପାରବାର ଲୋକ। ସକାଳର 8-9 ବଜେନୁ ମୂଲ ହେଇଯାଉଛେ ଖରା ତାତି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ଦୁହି ରାଜ୍ୟ ଆର୍ କେନ୍ଦ୍ର ଶାସିତ ଅଞ୍ଚଳର ସହମତି ନେ ଅନ୍ତରାଜ୍ୟ ଗାଡ଼ି ମଟର ଚାଲି ପାରବା। ସେନ୍ତା ଦୁଇ ଚକିଆ ଗାଡ଼ି, ପ୍ରାଇଭେଟ ଗାଡ଼ି, ସରକାରୀ ଗାଡ଼ି, ଓଲା ଉବେର ସାଙ୍ଗେ ସବୁ ଟ୍ୟାକ୍ସି ଚାଲି ପାରବା। ଡ୍ରାଇଭରକେ ଛାଡ଼ିକରି ଦୁଇ ଜଣ ଯାତ୍ରୀଙ୍କୁ ନେଇକରି ଚାରି ଚକିଆ ଗାଡ଼ି ଆର୍ ଅଟୋ ରିକ୍ସା ଚାଲି ପାରବା ବୋଲିକରି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛେ। ସିଟିଂ କାପାସିଟି ମାନେ ପୁରା ସିଟ୍ର ଯାତ୍ରୀଙ୍କୁ ନେଇକରି ଅନ୍ତରାଜ୍ୟ ବସ୍ ଆର୍ ଅଲଗା ଗାଡ଼ି ମଟର ଯିବାର ଆଇବାରକେ ଅନୁମତି ଦିଆଯାଇଛେ। ସେନ୍ତା ସିଟି ବସ୍ ଯିବାର ଆଇବାରକେ ବି ଅନୁମତି ଦିଆଯାଇଛେ। ଇ ସବୁ ଗାଡ଼ି ନେ ଝନେ ହେଲେ ଯାତ୍ରୀ ଠିଆ ହେଇକରି ବି ଯାଇ ନାଇଁ ପାରନ୍। ହେଥିର୍ ଲାଗି ଇ ସବୁ ଗାଡ଼ି ମଟର ଉପରେ ପୁଲିସ ନଜର ରଖବା ବୋଲିକରି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍। ଏୟାରପୋର୍ଟ, ରେଲୱେ ଷ୍ଟେସନ ଆର୍ ବସ୍ ଷ୍ଟାଣ୍ଡ କେ ଯାତ୍ରୀ ନେବାର ଆନବାର ଲାଗି ସବୁ ଟ୍ୟାକ୍ସି, ବସ୍ ଆର୍ ପ୍ରାଇଭେଟ ଗାଡ଼ି କେ 24 ଘଣ୍ଟା ଲାଗି ଅନୁମତି ମିଲିଛେ। ମାନେ ସନ୍ଧ୍ୟାର 7 ବଜେନୁ ସକାଳର 7 ବଜେ ତକ କର୍ଫ୍ୟୁ ଏମାନଙ୍କର ଦିଗେ ଲାଗୁ ନାଇଁ ହୁଏ। ହେଲେ ଯାତ୍ରା ବେଲକେ ସଭେ ମାସ୍କ ପିନ୍ଧବାର ବାଧ୍ୟ। ରାଜ୍ୟ ଭିତରେ ଟ୍ରେନ୍ ଯିବାର ଆଇବାର କେ ବି ରାଜ୍ୟ ସରକାର ଅନୁମତି ଦେଇଛନ୍। କେନ୍ଦ୍ର ସରକାରଙ୍କର ଗୃହ ଆର୍ ରେଲ ମନ୍ତ୍ରାଳୟ ଜାରି କରିଥିବାର ଏସ୍ଓପି ଅନୁସାରେ ଟ୍ରେନ୍ ଯିବାର ଆଇବାର କେ ବି ଅନୁମତି ଦେଇଛନ୍ ବୋଲିକରି ଏସ୍ଆରସି କହିଛନ୍। ରେଲୱେ ଆର୍ ଗୃହ ମନ୍ତ୍ରାଳୟ ଏସ୍ଓପି ଅନୁସାରେ ଚାଲବା ଟ୍ରେନ୍।
ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। କିନ୍ତୁ ଚାରି ଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ି ଦେଇ ସେଇ ଚାରି ଚକିଆ ଗାଡ଼ି ବା ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ଯାତ୍ରା। ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ ଠିଆ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇ। ଆନ୍ତଃରାଜ୍ୟ, ଆମ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଉଛନ୍ତି। ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ବା ବସ୍ ଷ୍ଟପ୍କୁ ଯାତ୍ରୀ ନେବା ଆଣିବା କରିବା ପାଇଁ ଯେଉଁ ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି, ଟ୍ୟାକ୍ସି, ଓଲା ଉବେର ଭଳିଆ ଟ୍ୟାକ୍ସିକୁ ଦିନ ରାତି 24 ଘଣ୍ଟା ଚଳପ୍ରଚଳ କରିବା ପାଇଁ ଅନୁମତି ଦିଆଯିବ। କାରଣ ରାତି 7ଟାରୁ ସକାଳ 7ଟା କର୍ଫ୍ୟୁ ଥିଲେ ମଧ୍ୟ ଯାତ୍ରୀ ତ ଯିବା ଆସିବା କରିବେ। ତେଣୁ ସେଥିପାଇଁ ଯାତ୍ରା କଲାବେଳେ ଗାଡ଼ି ଭିତରେ ଆମେ ଯାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ବ୍ୟବହାର। ତା ସହିତ ଏଇ ଯେଉଁ ଯାତ୍ରା କରିବେ, ଯେଉଁ ବସ୍ ଗୁଡ଼ିକରେ ଆପଣମାନେ ଜନସାଧାରଣ ଯାତ୍ରା କରିବେ, ସେ ବସ୍ ବା ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଦାୟିତ୍ୱ ହେଉଛି, ଯଦି କାହାଠି କୋଭିଡ଼-19ର ଲକ୍ଷଣ ଦେଖାଯାଉଥିବ, ସେଭଳି ବ୍ୟକ୍ତିଙ୍କୁ ଗାଡ଼ିରେ ଯାତାୟାତ କରିବା ପାଇଁ ପରମିସନ୍ ଦିଆଯିବ ନାହିଁ, ଅନୁମତି ଦିଆଯିବ ନାହିଁ।
ବରଗଡ଼ ଆର୍ ନୂଆପଡ଼ାନେ ପହିଲା ଥର ଲାଗି ଜଣେ ଲେଖେନ୍ କରୋନା ପଜିଟିଭ ବାହାରବାର ଉତାରୁ ଓଡ଼ିଶାର 28ଟା ଜିଲ୍ଲାକେ ଛୁଇଁଲା କରୋନା। ଖାଲି ରାୟଗଡ଼ା, ସୁବର୍ଣ୍ଣପୁରକେ ଛାଡ଼ିକରି ବାକି ସବୁ ଜିଲ୍ଲାନେ କରୋନା ସ୍ଥିତି ଜାହିର କରିଛେ। ଆଜି 14ଟା ଜିଲ୍ଲାର 66 ଜଣ ନୂଆ କରୋନା ପଜିଟିଭ ବାହାରିଛନ୍। ସେମାନଙ୍କର ଭିତରୁ ପୁରୀ ଜିଲ୍ଲାନୁ ସବୁନୁ ଅଧିକା 16, ନୟାଗଡ଼ନୁ 13, ଗଞ୍ଜାମନେ 8, ବଲାଙ୍ଗୀରନେ 7, ଅନୁଗୁଳନୁ 5 ଆର୍ ସୁନ୍ଦରଗଡ଼ ଆର୍ କଳାହାଣ୍ଡିନୁ 2 ଜଣ ନୂଆ ପଜିଟିଭ ବାହାରିଛନ୍। ସେନ୍ତା ଭୁବନେଶ୍ୱରନୁ ଜଣେ ପଜିଟିଭକୁ ମିଶେଇକରି ଖୋର୍ଦ୍ଧା ଜିଲ୍ଲାନୁ 3 ଜଣ, କଟକନୁ 2, ମାଲକାନଗିରିନୁ 2 ଆର୍ ଜଗତସିଂହପୁର, ଢେଙ୍କାନାଳ, ବରଗଡ଼, ନୂଆପଡ଼ାନୁ ଜଣେ ଲେଖେନ୍ ପଜିଟିଭ ବାହାରିଛନ୍। ନୂଆ ପଜିଟିଭ ମାନଙ୍କୁ ମିଶେଇକରି ରାଜ୍ୟନେ ମୋଟ ସଂଖ୍ୟା 1335କେ ବଢ଼ିଛେ। ଆଜିର ବାହାରିଥିବା ନୂଆ ପଜିଟିଭ ମାନଙ୍କର ଭିତରେ ଭୁବନେଶ୍ୱରର ଜଣେ ପଜିଟିଭକୁ ମିଶେଇକରି 10 ଜଣ ସ୍ଥାନୀୟ ଆର୍ ବାକି ପ୍ରବାସ ଫିରନ୍ତା ଥିଲେ। ସବୁନୁ ଅଧିକା 28 ଜଣ ଗୁଜରାଟ ଆର୍ 9 ଜଣ ମହାରାଷ୍ଟ୍ରନୁ ଫେରିଥିଲେ। ଅନୁଗୁଳନେ ବାହାରିଥିବାର ଜଣେ ପଜିଟିଭଙ୍କର ଭିତରୁ ଜଣେ ମହାରାଷ୍ଟ୍ରର ବସ୍ ହେଲ୍ପର ଥିବାର ସୂଚନା ଦେଇଛନ୍ ସରକାର। ରାଜ୍ୟନେ ଆର୍ 53 ସେଟା ରାଜ୍ୟନେ ଆର୍ 53 ଜଣ ଠିକ୍ ହେଇଛନ୍। ଇହାଦେ ତକ୍ ରାଜ୍ୟନେ 550 କରୋନା ନେ ଆକ୍ରାନ୍ତ ଥିବାର ଲୋକ ଠିକ୍ ହେଇଥିବାର ନେଇକରି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛେ। ଆକ୍ଟିଭ କେସ୍ ସଂଖ୍ୟା ଇହାଦେ ହଉଛେ 778।
ପଜିଟିଭ ବୋଲି ଆମ ପାଖକୁ ଖବର ଆସିଛି। ସେ ଆସିଲା ପରେ ଆମେ ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛୁ, ଯେଉଁଟାକି ସୁଭାଷ ନଗର ଏରିଆ। ତାପରେ ସେ ଜଣେ ମହିଳା ଏବଂ ସେ ବମ୍ବେରୁ ଆସିଛନ୍ତି। ଗତ 12 ତାରିଖରେ ସେ ପହଞ୍ଚିଥିଲେ ଏଠାରେ। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଓ ତାଙ୍କ ସହିତ ତାଙ୍କର ପରିବାର ଜଣେ ସଦସ୍ୟ ମଧ୍ୟ ଆସିଥିଲେ। ତାଙ୍କ ପଜିଟିଭ ଅଛନ୍ତି, କିନ୍ତୁ ସେ ଆସିମ୍ପଟୋମାଟିକ୍। ତେଣୁ ଆମର ଯେଉଁ SOP ଅନୁଯାୟୀ ସେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ଏବଂ ଆମର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତିଦିନ ଆମର ଡାକ୍ତରମାନେ ତାଙ୍କୁ ଅବଜରଭେସନ୍ କରିବେ।
ସେଟା ନୂଆପଡ଼ାନେ ନୂଆ କରୋନା ପଜିଟିଭ ବାହାରିଲା ଉତ୍ତରୁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ପଜିଟିଭ ଜଣଙ୍କ ରହୁଥିବାର ଖଡ଼ିଆଲ ବ୍ଲକର ସାନମହେଶ୍ୱର କ୍ୱାରେଣ୍ଟାଇନ୍ ସେଣ୍ଟରକେ କଣ୍ଟେନମେଣ୍ଟ ଏରିଆ କରାଯାଇଛି। ତାର ସାଙ୍ଗେ ସାନମହେଶ୍ୱର ପଞ୍ଚାୟତକେ 48 ଘଣ୍ଟା ତକ ସଟ୍ଡାଉନ୍ କରିଛନ୍ ସ୍ଥାନୀୟ ସରପଞ୍ଚ ବିଦୁର ଶବର। ପଜିଟିଭ ଜଣକ 11 ତାରିଖ ନେ ମୁମ୍ବାଇନୁ ଫିରିକରି କ୍ୱାରେଣ୍ଟିନ୍ ସେଣ୍ଟର ନେ ରହୁଥିଲେ।
ଯେଉଁ ବ୍ୟକ୍ତିକୁ ଆଜି ଯେନ୍ ପଜିଟିଭ୍ ବୋଲିକି ଜଣାଯାଉଛି, ସେ ବ୍ୟକ୍ତି 11/5/20 ତାରିଖ ଦିନ ଆମର ସାନମହେଶ୍ୱର କ୍ୱାରେଣ୍ଟାଇନ୍କୁ ଆସିଥିଲା ଏବଂ ସେ ମହାରାଷ୍ଟ୍ରରୁ ଆସିଥିଲା। ଆଉ କାଲି ଆମେ ଶୁଣିବା ପାଇଲୁ ଯେ ସେ ପଜିଟିଭ୍ ବୋଲିକି। ଯେତେବେଳେ ପଜିଟିଭ୍ ଜାଣିପାରିବେ, ଜିଲ୍ଲା ଆଡ଼ମିନିଷ୍ଟ୍ରେଟିଭ୍ ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ପୁଲିସ ବିଭାଗ ସମସ୍ତ ପହଞ୍ଚି ତାହାକୁ ଏ ପାଖରୁ ସ୍ଥାନାନ୍ତର କଲେ। 48 ଘଣ୍ଟା ସଟ୍ଡାଉନ୍ ବ୍ୟବସ୍ଥା କରାଯାଇଛି। ହଁ, ଆମ ସାନମହେଶ୍ୱର ପଞ୍ଚାୟତରେ 8ଟି ରେଭିନ୍ୟୁ ଭିଲେଜ୍ ଅଛି, ଗୋଟିଏ ପଡ଼ା ଅଛି। ସେଇ ସମସ୍ତ ଏଇ ସାନମହେଶ୍ୱର ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି।
ଏଠି ସାନମହେଶ୍ୱରରେ ଏଇ ହାଇସ୍କୁଲରେ ଆମର TMC ଥିଲା। ଏଠି କାଲି ଆମକୁ ଗୋଟେ ପଜିଟିଭ୍ ରିପୋର୍ଟ ଆସିଛି। ତାପରେ ଆମେ ଇମିଡ଼ିଏଟଲି ପେସେଣ୍ଟକୁ ଆମେ କୋଭିଡ଼ ହସ୍ପିଟାଲ ନୂଆପଡ଼ା ନେଇଥିଲୁ। ତାପରେ ଆମେ ତାକୁ କଳାହାଣ୍ଡି କୋଭିଡ଼ ହସ୍ପିଟାଲକୁ ପଠେଇଛୁ। ସିଏ ଆସିମ୍ପଟୋମାଟିକ୍ ଅଛି ଏବଂ ତାର କଣ୍ଡିସନ୍ ଭଲ ଅଛି। ଯେହେତୁ ଏଇଟା ଗୋଟେ ଆଇସୋଲେଟେଡ଼ ସ୍କୁଲ ଅଛି, ତେଣୁ ଆମେ ଏଇ TMCକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଏଠି ଆପଣଙ୍କର ବାହାରର ଲୋକ ପ୍ରବେଶ ନିଷେଧ ଏବଂ TMCର ଆମେ ଆଜି ସକାଳୁ ସାନିଟାରୀ ସ୍ପ୍ରେ କରିଦେଇଛୁ ଏବଂ ମେମ୍ବରମାନଙ୍କର ହେଲ୍ଥ ପଚାରି ବୁଝିଲୁ ଏବଂ ସେମାନଙ୍କର ଯାହା ବି ସିମ୍ପଟମ୍ ଅଛି ସେଥିପାଇଁ କିଛି କାଶ ଔଷଧ ଦେବୁ ଏବଂ ସମସ୍ତଙ୍କର ଅଧା ଜଣଙ୍କର ଅଲରେଡ଼ି ଆମେ ସାମ୍ପଲ୍ କଲେକ୍ସନ୍ କରିନେଇଥିଲୁ, ଟେଷ୍ଟ ରିପୋର୍ଟ ଆୱେଟେଡ଼। ଆଉ ଯେଉଁମାନେ ରହିଯାଇଛନ୍ତି ସମସ୍ତଙ୍କର ଆମେ ସାମ୍ପଲ୍ କଲେକ୍ସନ୍ କରିନେବୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା କ୍ୱାରେଣ୍ଟିନ୍ ସେଣ୍ଟର ନେ ଜଣେ ମୁମ୍ବାଇନୁ ଫେରିଥିବାର ପିଲା ଗଲାକାଲି କରୋନା ପଜିଟିଭ ହେଲା ଉତ୍ତରୁ ସିନ୍ଧେକେଲା ପଞ୍ଚାୟତକେ 2 ଦିନ ଲାଗି ସଟ୍ଡାଉନ୍ କରିଛନ୍ ସରପଞ୍ଚ। ଇ ସଟ୍ଡାଉନ୍ ଲାଗି ପଞ୍ଚାୟତର ସବୁ ଦୁକାନ ବଜାର, ଦୁଇ ଚକିଆ ଆର୍ ଚାରି ଚକିଆ ଗାଡ଼ି ମଟର ଯିବାର ଆଇବାର ବନ୍ଦ ରହିଛେ। ଖାଲି ମେଡିସିନ ଦୁକାନ ଖୋଲା ରହିବା। କାଣା କହୁଛନ୍ ସରପଞ୍ଚ, ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ପୁରା 48 ଘଣ୍ଟା ଲାଗି ଅର୍ଥାତ୍ 2 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍। ଆମର ସାଙ୍ଗେ ସିନ୍ଧେକେଲା ସରପଞ୍ଚ ରାଜା ଥନାପତି ଅଛନ୍। ଆସୁନ୍ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା।
ଯେହେତୁ ଆମର ସିନ୍ଧେକେଲା ପଞ୍ଚାୟତରେ 184 ଜଣ ପ୍ରବାସୀ ଓଡ଼ିଆ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍, ବର୍ତ୍ତମାନ ସେମାନଙ୍କର ଭିତରୁ ଗୋଟେ କେ କରୋନା ପଜିଟିଭ୍ ବାହାରି ସାରିଲା ନା। 48 ଘଣ୍ଟା ପାଇଁ ମୁଁ ସିନ୍ଧେକେଲା ପଞ୍ଚାୟତର ସମସ୍ତ ଗାଁକେ ସଟ୍ଡାଉନ୍ ଘୋଷଣା କରିଛେଁ, ଯେନ୍ ଦ୍ୱାରାକେ ଗାଡ଼ି ମଟର, ଯାନବାହନ, ଦୋକାନ ବଜାର ସବୁ ପ୍ରକାର ଚଳାଚଳ ବନ୍ଦ ରହିବା। ଯେହେତୁ ଆମକେ ରାଜ୍ୟ ସରକାର ଯେନ୍ ଦାୟିତ୍ୱ ବିଶ୍ୱାସରେ ଦାୟିତ୍ୱ ଆମକୁ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍, ଆମେ ନିଶ୍ଚୟ ଭାବରେ ସେ ଦାୟିତ୍ୱକେ ପୂରଣ କର୍ମୁ ଆରୁ ଏ କରୋନାକେ ଲଢ଼ିକରି ନିଶ୍ଚୟ ହରାମୁ।
ସରପଞ୍ଚ ଯେନ୍ 48 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ୟାର ସହିତ ଆହୁରି ଆଗକେ କେନ୍ତା କରି ଆମର ସଂଖ୍ୟାଟା ନାଇଁ ବଢ଼ବା, ସେଥିର୍ଲାଗି ଆମେ ପ୍ରିକସନ୍ ମେଜର୍ ନେଇଛୁ। ଆଉ ସମସ୍ତେ ଯେନ୍ ଅନ୍ତେବାସୀମାନେ ଅଛନ୍, ଯେନ୍ମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍, ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଭାଇମାନେ, ତୁମେ ଯେତେବେଳେ ଟଏଲେଟ୍କେ ଯାଉଛ, ଆସିଲା ପରେ ହ୍ୟାଣ୍ଡ ୱାଶ୍ କର। ପୁରା ହ୍ୟାଣ୍ଡ ୱାଶ୍ କଲା ସହିତ ଟଏଲେଟ୍ ଯେତେବେଳେ ଅଛି ନିକେ ତୁମର ଆମର ଯେନ୍ କ୍ଲିନର୍ ଆସୁଛନ୍, ତାଙ୍କୁ ଫିନାଇଲ୍ ୟୁଜ୍ କରି କରି, ଅନ୍ୟାନ୍ୟ ମେଟେରିଆଲ୍ ୟୁଜ୍ କରି କରି ତାକୁ କ୍ଲିନ୍ କରିକି ମଗାଉନ୍ ଏବଂ ହେଲୋଜେନ୍ ପକା ପାଣିର ବ୍ୟବହାର କରୁନ୍। ତା ସହିତ ନିଜ ଭିତରେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁନ୍ ଏବଂ ପରସ୍ପରର କଣ୍ଟାକ୍ଟରେ ନାଇଁ ଆସୁନ୍ ଆଉ ବାହାରେ ବୁଲାବୁଲି ନାଇଁ କରୁନ୍। ଯଦି ଏଇଭଳିଆ ଆମେ ସମସ୍ତେ ସଚେତନ ହେଇକି ରହିମା ଆଉ ଆମର ମେଡ଼ିକାଲ ଟିମ୍ ଆସିବେ, ଟେଷ୍ଟ ହେଇଗଲା ପରେ ଆମର ରିପୋର୍ଟ ପାଇଗଲା ପରେ ଆମେ ସମସ୍ତେ ସୁରକ୍ଷିତ ବୋଲିକି ଭାବମା। ଏଇଭଳିଆ ଆମର ପଦକ୍ଷେପ ନିଆଯାଇଛି।
ଆମ ସରପଞ୍ଚ ମହୋଦୟ ଯେନ୍ ଜିଲ୍ଲାପାଳ କ୍ଷମତା ଯେନ୍ ପ୍ରୟୋଗ କରିଛନ୍, ଏଟା ବହୁତ ବଢ଼ିଆ ପଦକ୍ଷେପ କରିଛନ୍। ଦୋକାନ ବଜାର ସବୁ ବନ୍ଦ କଲେ ଭଲ ରହେବା, ଯେହେତୁ ଆମର ଗ୍ରାମ ପଞ୍ଚାୟତ ଗୋଟେ କରୋନା ପଜିଟିଭ୍ ବାହାରି ଗଲାନ ଆଉ ଲୋକ ଚଳାଚଳ ଯେନ୍ କରୁଛନ୍ ଟିକେ ବନ୍ଦ ହେଇଗଲେ ଭଲ ରହେବା, ଆମେ ଟିକେ ସମସ୍ତେ ସୁରକ୍ଷିତ ରହେମା। ଆଉ ସମସ୍ତେ ନିଜ ନିଜ କାର୍ଯ୍ୟ ଠିକ୍ ହିସାବରେ ଦାୟିତ୍ୱ ତୁଲଉଛନ୍। ସରପଞ୍ଚ ବି ନିଜେ କରୋନା ଯୋଦ୍ଧା ହିସାବରେ ନିଜେ ଲାଗି ପଡ଼ିକି ସବୁ କାର୍ଯ୍ୟ ତୁଲଉଛନ୍। ଆଉ କରୋନା ନିଶ୍ଚୟ ହାରବା, ଆମେ ନିଶ୍ଚୟ ଜିତମା।
ଆଗାମୀ ଦିନରେ ଯଦି ଏଇଭଳିଆ ଲୋକ ସଚେତନ ହେବେ, ନିଶ୍ଚିତ ଭାବରେ କରୋନା ହାରବା, ଆମେ ଜିତମୁ। କଣ୍ଟାବାଞ୍ଜି ସିନ୍ଧେକେଲାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ସମ୍ବଲପୁର ଶୀତଳଷଷ୍ଠୀ ଲାଗି ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଦେନୁତା କାର୍ଯ୍ୟକ୍ରମ ଅଛି। ପରମ୍ପରା ଅନୁସାରେ ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ମହାପ୍ରଭୁ ନୃସିଂହ ନ୍ୟୁତାନେ ବାହାରସନ୍। ଅଲଗା ଅଲଗା ମନ୍ଦିର ଆର୍ ଦେବତା ଗୁଡ଼ିକେ ଯାଇକରି ବିହା ଉତ୍ସବନେ ଯୋଗ ଦେବାର୍କେ ଗୁଆ ଦେଇକରି ନ୍ୟୁତା କରସନ୍ ନୃସିଂହ ମହାପ୍ରଭୁ। ସହରର ଅଲଗା ଅଲଗା ମନ୍ଦିରକେ ଯାଇକରି ଗୁଆ ଗୁଣା ଦେଇକରି ଦେବତା ମହାପ୍ରଭୁଙ୍କୁ ନ୍ୟୁତା କରବାର ପରମ୍ପରା ରହି ଆସିଛେ। ଏଠାନେ ନୃସିଂହ ମହାପ୍ରଭୁ ନ୍ୟୁତାକେ ଦେବାର୍କେ ଯାଉଥିଲା ବେଲକେ ଅଲଗା ପଡ଼ାନେ ହନୁମାନ ଯାଇଥିସନ୍। ବିହାକେ ଆର୍ 2 ଦିନ ଥିବାର ବେଲକେ ଦେବୀ ପାର୍ବତୀଙ୍କର ବାପା ମା ଛି ବଟା ଲାଗି ସବୁ ସଜ କଲେନ। ବରକନ୍ୟା ଲାଗି ସବୁ ଜିନିଷ ବି ଘିନି ସାରିଲେନ, ଗହନା ଗାଣ୍ଠି ବି ଘିନି ସାରିଛନ୍। ଆଜି ମାଙ୍କୁ ଗଂସି ଥିଲେ କନ୍ୟା ଘରର ଲୋକ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହାନେ କନ୍ୟା ପିତାମାତା ହେଇଥିବାର ଅଇଁଠାପାଲିର ସୁକାନ୍ତ ବିଶି ଆର୍ ରିଙ୍କି ବିଶିଙ୍କର ପରିବାରନେ ଲକଡାଉନ ଭିତରେ ବି କେନ୍ତା ଉଷ୍ଣାକି ରହିଛେ ଦେଖୁନ୍।
ଆଇବାର 27 ତାରିଖ ବୁଧବାର ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଶିବ ବିହା। ଆର୍ ହେଥିଲାଗି ଇହାଦେ କନ୍ୟା ମାତା ପିତାଙ୍କ ଘରେ ଗହଳ ଲାଗଲାନ ଆର୍ ତାର ସାଙ୍ଗେ ସାଙ୍ଗେ ସଭେ ଇହାଦେ ତୟାରୀ କରି ବସିଲେନ। ଆପଣ ଦେଖୁନ୍, ଇଏ ହେଉଛି ଅଇଁଠାପାଲିର ବିଶି ପରିବାର। ଏଥର ଏମାନେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହା କରାଇବେ ଏବଂ ମାତା ପାର୍ବତୀଙ୍କର ମାତା ପିତା ହେବାର ସେ ସୌଭାଗ୍ୟ ପାଇଛନ୍। ବିହା ଲାଗି ଯେତିକି ଯେତିକି ସବୁ ସାମାନ ଦରକାର, ସୁନାର ଅଳଙ୍କାର, ତା ସାଙ୍ଗେ ସାଙ୍ଗେ ଯେତିକି ବିହା ଲାଗି ଖଟୁ ନେଇକରି ଶାଢ଼ୀ କୁହନ୍ତୁ, ଯାହା ଯାହା ଦରକାର ସବୁ ଆଇଟମ୍ ଅଛେ, ସବେ ତିଆରି କରି ବସିଲେନ। ପଚରେମା ଯେ କନ୍ୟା ମାତା ପିତା ହେଇଛନ୍, ତାଙ୍କର ପରିବାର ଯେଉଁ ସଦସ୍ୟମାନେ ଅଛନ୍, ଲାଗଲ ଲେସର ମାନେ ଆସିକି ପହଞ୍ଚିଛନ୍, ତାଙ୍କ ପ୍ରତିକ୍ରିୟା ନେବା। ଯେ କନ୍ୟା ମାତା ହେଇଛନ୍, ପହିଲା ପ୍ରତିକ୍ରିୟା ନେବା। କାଁ କାଁ ଘିନିଛନ୍ ଆମେ ଯାହା ଦେଖୁଛୁ?
ବାସନ ବର୍ତନ, କପଡ଼ା, ଧୋତି, ଗାମଛା, ସୁନା ଅଲଙ୍କାର ସବୁ ହେଲାନ, ଅଲମୋଷ୍ଟ ରେଡ଼ି ହେଇଗଲାଣି ସବୁ। ଶାଢ଼ୀ, ଖଟ, ପିଣ୍ଡା।
ହଁ, ମାତା ପାର୍ବତୀଙ୍କ ଲାଗି କାଁ କାଁ ଘିନିଛନ୍ ଝିଅ ଲାଗି?
ଅଲଙ୍କାର ମାଲି କିଣା ହେଇଛେ, ମୁଦି, ଫୁଲି ସବୁ କିଣା ହେଇଛେ।
ଯେନ୍ମାନେ ବରଯାତ୍ରୀ ମାନେ ଆସିବେ, ଏଥର ତ ସୋସିଆଲ ଡିଷ୍ଟାନ୍ସିଂ ଲାଗି, କରୋନା ଲାଗି କମ୍, ବହୁତ କମ୍ ଆସିବେ, ସେଥିଲାଗି ସେମାନଙ୍କ କାଁ ଖିଆ ପିଆ ବ୍ୟବସ୍ଥା କେନ୍ତା କରୁ?
ହଁ, ଆମେ ସେଠି ବାହାଘର ପାଇଁ ଆମ ବହୁତ କମ୍ ଲୋକଙ୍କର, ଯେହେତୁ ସରକାର ଆମକୁ କଲେକ୍ଟର ବହୁତ କମ୍ ଲୋକଙ୍କ ପାଇଁ ଆୟୋଜନ ପାଇଁ କହିଛନ୍ତି, ଆମେ ମ୍ୟାକ୍ସିମମ୍ 50 ଜଣଙ୍କର ପାଇଁ ପରମିସନ୍ ଦେଇଛନ୍ତି ବୋଲି ପୂଜା କମିଟି ବାଲେ କହୁଥିଲେ।
ହଁ।
ସେ ହିସାବରେ ଆମର ପରିବାର 50ରୁ 100 ଜଣଙ୍କ ପାଇଁ ପ୍ଲସ୍ ଅବଢ଼ା ଭୋଗ ପାଇଁ ଆମର ବ୍ୟବସ୍ଥା କରିଛୁ ଆମେ। ଆଉ ସବୁ ପ୍ରକାର କିଣା ବିକା ସରିଲାଣି, ସବୁ ପ୍ରକାର ଆୟୋଜନ ସରିଲାଣି, ଆମେ ବାହାଘର ପାଇଁ ପୁରା ରେଡ଼ି ହେଇଗଲୁ।
ଆପଣ ବିହା ଲାଗି ଆପଣମାନେ ମନ୍ଦିରକେ ଆସିବେ କି ଯିବେ କି ମହାପ୍ରଭୁଙ୍କୁ ଆସିବେ ଫି ବସ୍ତ୍ର ଲାଗି?
ଆମେ ମନ୍ଦିରକୁ ଯିବୁ। ମନ୍ଦିର ସାଇଡ୍ରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେନ ବାହାଘରଟା ହବ।
ସେନ କରିବେ। କଲ୍ୟାଣ ମଣ୍ଡପ କରିବେ। ତାଙ୍କର ଯିଏ କନ୍ୟା ମାତା ପିତା ଯିଏ ହେଇଛନ୍, ତାଙ୍କର ମାତା ପିତା ଯିଏ ଅଛନ୍, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, କାଁ କାଁ ସବୁ ତିଆରି ସରି ବସିଲାନ?
ସବୁ ତିଆରି ହେଇଛେ, ଖୁରି ଗିନା, କଂସା ବାସନ, ମାଲି ମୁଦି, ପାଞ୍ଜଲ ଝୁଟିଆ ସବୁ ମୋର୍ ପୁଅ ତାର୍ ଝିକେ ଦଉଛେ।
ହଁ। ହଁ। ଆଚ୍ଛା।
ହଁ, ପାର୍ବତୀଙ୍କର ଆଈ ହେମି ମୁଇଁ, ଏ ଅଜା ହେବେ।
ହଁ। ଆଚ୍ଛା।
ଆଉର୍ ଆମର୍ କେତେ ଜନ୍ମର ତପସ୍ୟା ଥିଲା ଯେ ଏସବୁ ଆମର୍ ଭାଗ୍ୟ ଥିଲା, ମୋର୍ ପୁଅ ବୋହୁର ଭାଗ୍ୟ ଥିଲା ତ ଆମର୍ ଭାଗ୍ୟ ବି ଥିଲା।
ହଁ।
ଆପଣ କାଁ ଲାଗିବେ ଯେ ଆସିଛନ୍, କନ୍ୟା ମାତା ପିତା ହେଇଛନ୍?
ତାଙ୍କର ମୁଇଁ ଭଉଣୀ ଲାଗବି। ଆଉ ଆମେ ସବୁ ବର୍ଷ ସମ୍ବଲପୁର ଆଇସୁଁ ଷଷ୍ଠୀ ଦେଖବାର୍ ଲାଗି, କିନ୍ତୁ ଏଥର ବହୁତ ଏକ୍ସାଇଟେଡ୍ ଯେ ଆମର୍ ନାନୀ ଆଉ ଜୋଇଁ କରୁଛନ୍। ଖାଲି ଦୁଃଖର ବିଷୟ ଏଇଟା ଯେ କରୋନାଟା ଟିକେ ଆମକେ ମାନେ ଏତେ ଇଏ କରିଦେଲା, ନା ତ ବହୁତ ନାଇଁ ଜାକଜମକ ହେଇ ନାଇଁ ପାରିଲା, ନା ତ ଆମେ ମାନେ ବହୁତ ଏକ୍ସାଇଟେଡ୍ ସମସ୍ତେ।
ଜାକଜମକ ନାଇଁ ହେଇପାରିଲା ହେଥିଲାଗି।
କମ୍ ଆୟୋଜନରେ ଗୋଟେ ଭଲ୍ ଆକାରରେ କରୁଛନ୍।
ଓକେ,
ଆଉ ଏତେ ଆମେ ଖୁସି ଯେ ଆମେ ସବୁ ବର୍ଷ ନନ୍ଦପଡ଼ା ଝାଡ଼ୁଆପଡ଼ା ସବୁ ବର୍ଷ ଆମେ ଦେଖସୁଁ ବୁଲି ବୁଲିକିନା। ଏ ବର୍ଷ ବି ଆମେ ଆସିଥିଲୁ। ଆମେ ଆକ୍ଚୁଆଲି ସୁନ୍ଦରଗଡ଼ର, କିନ୍ତୁ ଏଇଟା ଘର ମା ଘର। ଆଉ ସବୁ ବର୍ଷ ଆମେ ଖାଲି ଷଷ୍ଠୀରେ ଏକ୍ସାଇଟେଡ୍, ବର୍ଷକ ଥରେ ଷଷ୍ଠୀ ଆଇସି। ଆଉ ଏଇଟା ତ ଆମର ପୁରା ମାନେ ୱାର୍ଲଡ ଫେମସ୍ ହେ ଷଷ୍ଠୀଟା। ଆଉ ଆମେ ବହୁତ ୱେଟ୍ କରିଥିସୁ କେନ୍ତିକିନା ଇୟର୍ଲି ଆସୁ ଷଷ୍ଠୀ, ହଁ, ସାମିଲ ହେମୁ କହିକିନା।
ଆସବା ଆପଣ ସାମିଲ ହେବେ ଏଥିରେ। ବାବୁ, କେତେ କ୍ଲାସ୍ ପଢୁଛ?
ମୁଇଁ କ୍ଲାସ୍ 3।
ଆଚ୍ଛା, କାହିଁ ଲାଗି ଆସିଛ?
ମୁଇଁ ଷଷ୍ଠୀ ଦେଖି ଆଇଛି। ମୁଇଁ ସବୁ ଥର ଆଇଛି। ଆମେ ମାକେ ହଳଦୀ ଲଗାଲୁ।
ହଁ,
ତ ଫେର୍ କରୋନା ନାଇଁ ହେଇଥିତା ଯଦି ଆଉ ବି ମଜା ହେଇଥିତା।
ମଜା ହେଇଥାନ୍ତା। ଆଉ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସାମିଲ ହେଇଛନ୍ତି, କାଁ ଲାଗିବ ଆପଣ?
ମୁଇଁ ପଡ଼ୋଶୀ ମାଉସୀ ଏଇ ମାତା ପିତାଙ୍କର।
ଆଚ୍ଛା, ଆପଣଙ୍କର କେନ୍ତା ସହଯୋଗ, ଆପଣଙ୍କ ଭିତରେ କେତେ ଉତ୍ସାହ ଦେଖା, ଆନନ୍ଦ ଉତ୍ସାହ ଦେଖା ଦେଇଛି ଏଥିଲାଗି?
ହଁ, ଏଇଟା ମୋର୍ ଝିଅ କରିଛେ, ମୁଇଁ ତ ମୋର୍ ଝିଅ ଜୋଇଁ ବେଲେ ସେମାନେ କଲା ବେଲେ ନିଶ୍ଚିତ ଭାବେ ତାଙ୍କର ବି ଭାଗ୍ୟ, ଆମର ବି ଭାଗ୍ୟ, ସେଥିର୍ଲାଗି।
ହଁ, ଆଚ୍ଛା, ଓକେ। ଆଉ ଦେଖୁନ୍, ଖାଲି ଲାଗଲ ଲେସର ମାନେ ବନ୍ଧୁବାନ୍ଧବ କୁନୁଆ ମାନେ ତାର ସାଙ୍ଗେ ସାଙ୍ଗେ ପାଖ ପଡ଼ୋଶୀ ସଭେ ଆସି ପହଞ୍ଚିଛନ୍, ସବେ ତୟାର ନି ଲାଗି ତୟାର ନାଇଁ ଲାଗିଛନ୍। ଆର୍ ବୁଧବାର ହେବା ଶିବ ବିହା, ହେଥିଲାଗି ସମକ ମନ୍ଦିରେ ବହୁତଟେ ଉଷ୍ଣାଇକ ଦେଖା ଦେଇଛି। କ୍ୟାମେରା ପର୍ସନ ମନୋଜ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେଟା ଗଲାକାଲି ସାଧା ସିଧା ହିସାବେ ସରଲା ପତରପେଣ୍ଡି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ଲାଗି ବେଲବୁଡ଼େ କନ୍ୟା ଖୁଜା ଶୋଭାଯାତ୍ରା ବାହାରି କରି ପାର୍ବତୀଙ୍କର ଘରେ ପହଞ୍ଚିଥିଲା। କରୋନା ଲାଗି ଲକଡାଉନ ଥିବାର ଲାଗି ସବୁ ବର୍ଷ ବାଗିର ଇଥର ଶୋଭାଯାତ୍ରା ଜାକଜମକ ନେ ନାଇଁ ହେଇ ସବୁ ନୀତି ପରମ୍ପରା ଅନୁସାରେ ହେଲା। ହେଲେ ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ଥି ରଖିକରି ସବୁ ହେଲା। କନ୍ୟା ପିତା ମାତା ଘରେ ପହଞ୍ଚିଲା ପରେ ସେଠାନେ ବିଧି ଅନୁସାରେ ସର୍ଗିପତର ଦେଇକରି ନିର୍ବନ୍ଧ କାମ ପକ୍କା ହେଇଥିଲା। ପହିଲା ସପ୍ତଋଷି ପଣ୍ଡିତ ମଣ୍ଡଳୀ ମହାଦେବ ଆର୍ ପାର୍ବତୀଙ୍କର ବିହା ଲାଗି ପ୍ରସ୍ତାବ ଦେଇଥିଲେ। ହେଲେ ପହିଲା କନ୍ୟା ପକ୍ଷର ଲୋକ ମନା କରିଥିଲେ। ପଛେ ମହାଦେବଙ୍କର ମହିମା ଜାନବାର ଉତାରୁ ବିହା ଲାଗି ରାଜି ହେଇଥିଲେ ଆର୍ ରୀତିନୀତି ଅନୁସାରେ ହେଇଥିଲା ପତରପେଣି।
ଝିଅର ଗୋଟେ କାନ୍ଦଣା ଶୁଣିଲେ ତ ଖୋଜି ଖୋଜି ଯାଇକିରି ଦେଖିଲେ ଶାଳବଣ ତଳେ ପାର୍ବତୀଙ୍କର ମା ହେଉଛନ୍ ମୈନା ଦେବୀ। ସେ ମୈନା ଦେବୀ ପାର୍ବତୀଙ୍କୁ ପ୍ରସବ କରିଥିଲେ। ଅତଏବ କରି ସେ କାଁ କଲେ ନାଇଁ, ଶିବ ତଥା ମାନେ ପାର୍ବତୀଙ୍କୁ ପାଇବା ଲାଗି କେତେ ଇଏ କରନ୍, ପାର୍ବତୀ ବି କେତେ ତପସ୍ୟା କରନ୍। ଅତଏବ କରି ସେ 72ଟା ଶାଳପତ୍ର ନେଇକରି ମରିଚିର ପାଖକୁ ଗଲେ, ଯେନ୍ଟାକି ପାର୍ବତୀଙ୍କର ପଣି ଅଜାର ପାଖକୁ। ମରିଚି ଦେଖିଦେଲେ, ଆରେ ତୁ ଏତେ ରାତିରେ ଘୋର ଜଙ୍ଗଲ ମୋର୍ ପାଖକୁ କାହିଁ ଲାଗି ଆଇଲୁ? ତ ସେ କହିଲେ ଯେ ମୁଁ ଜଙ୍ଗଲକୁ ବୁଲବା ଲାଗି ଆସିଥିଲି, କିନ୍ତୁ ଅନ୍ଧକାର ଭିତରେ ମୁଁ ଗୋଟେ ଝିଅର କାନ୍ଦଣା ଶୁଣିଲି। ଅତଏବ ଖୋଜି ଖୋଜି ଆସିକିରି ଦେଖିଲି ଯେ ଶାଳବଣ ତଳେ ପାର୍ବତୀଙ୍କର ମା ମୈନା ଦେବୀ ପାର୍ବତୀଙ୍କୁ ପ୍ରସବ କରିଛନ୍। ଅତଏବ କରି ମୁଁ ତୋର ପଣନାତୁଣୀକୁ ମୋର ପଣନାତି ସହିତ ବିହାଘର କରିବି ବୋଲି, ବୋହୂ କରିବି ବୋଲିକରି ସେ ତାଙ୍କୁ କହିଲେ। ଯେତେବେଳେ ସେଇଠୁ ଶାଳପତ୍ର ଦିଆହେବ।
ସେଇଥିପାଇଁ ଶାଳପତ୍ର ଦିଆହେଉଛି।
ଆମେ ଅଲଗା ଖବର କେ 2 ଦିନ ଗସ୍ତଲେ ରହିବାର ଉତ୍ତରୁ ଶେଷେ କ୍ୱାରେଣ୍ଟିନ୍ ସେଣ୍ଟର ଗଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ନେ ଏନ୍ତା ଗୋଟେ ଘଟଣା ଦେଖବାର କେ ମିଲିଛେ। 2 ଦିନ ତକ୍ କ୍ୱାରେଣ୍ଟିନ୍ ସେଣ୍ଟର ବଦଲେ ଖୁଲା ଆକାଶ ତଲେ ରହୁଥିଲେ ପ୍ରବାସୀ ଶ୍ରମିକ।
ପଞ୍ଚାୟତର ସରପଞ୍ଚ ଆଣିକି ସପି ଦିଆହେଲା।
ସ୍ପେଶାଲ ଟ୍ରେନ୍ରେ ତେଲେଙ୍ଗାନାନୁ ଆସିକରି ବଲାଙ୍ଗୀର ରେଲୱେ ଷ୍ଟେସନରେ ଉତରିଥିଲେ ତୁରେକେଲା ପଞ୍ଚାୟତ ଲର୍କି ଗାଁର ପାଖାପାଖି 100 ଜଣ ପ୍ରବାସୀ ଶ୍ରମିକ।
କାଲି 11 ବଜେରୁ ଆମେ ଖାନା ନି ପିନା ନି ଖରାରେ ବସିଛୁ। ଆମେ ପାନି ଜଲର ସୁବିଧା ନେଇ, ପିଲା ଛୁଆ ସବୁ ଭୋକେ ମରିଛନ୍।
ପ୍ରଶାସନ ସେମାନଙ୍କୁ ବସ୍ ଥି 100 କିଲୋମିଟର ତୁରେକେଲା ନେଇକରି କଲେଜ ପାଖେ ଉତରାଇ ଦେଇଥିଲା।
ଆରୁ ସେ କ୍ୟାଣ୍ଟିନ୍ କେତେ ଦୂରେ, ଆମେ କେତେ ଦୂରେ ବସିଛୁ ଆଜ୍ଞା।
ତାର ପଛେ ପ୍ରବାସୀମାନେ ଖୁଲା ଆକାଶ ତଲେ ଖୁଲା ପଡ଼ିଆନେ ରହୁଥିଲେ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତୁରେକେଲା ପଞ୍ଚାୟତ, ଆମେ ହାଇଦ୍ରାବାଦ ତେଲେଙ୍ଗାନାନୁ ଆସିଛୁ।
2 ଦିନ ପରେ ପ୍ରଶାସନ ତରଫରୁ ପ୍ରବାସୀ ଶ୍ରମିକମାନଙ୍କୁ ସ୍ଥାନୀୟ ତୁରେକେଲା ପଞ୍ଚାୟତର କଲେଜର ଅସ୍ଥାୟୀ କ୍ୱାରେଣ୍ଟିନ୍ ସେଣ୍ଟରନେ ଏବେ ରଖାଯାଇଛି।
ଆମର ତୁରେକେଲା ପଞ୍ଚାୟତର ସରପଞ୍ଚ ଆଣିକିରି ସପି ଦିଆହେଲା।
କରୋନା ଲାଗି ଲକଡାଉନ ଚାଲିଥିବାର ବେଲକେ ରାତି ଅଧାନେ ପ୍ରେମିକାଙ୍କୁ ଭେଟବାରକେ ଯାଇକରି ଲକଡାଉନ ହେଇଛନ୍ ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଗଇଲଗୁଡ଼ି ଗାଁର ଜଣେ ପିଲା ଏବେ ସବୁଦିନ ଲାଗି ପ୍ରେମିକାଙ୍କର ପାଖେ ବନ୍ଧା ପଡ଼ିଛନ୍। ଗଲା ରାତିନେ ପିଲା ଜଣକ ବୀର ମହାରାଜପୁର ଦାଦରପାଲିର ନିଜର ପ୍ରେମିକାଙ୍କର ପାଖେ ଲୁକି ଲୁକି କରି ଯାଇଥିଲେ। ବହୁତ ଦିନ ଉତାରୁ ଭେଟ ହେଇଥିବାର ଲାଗି ବହୁତ ସମୟ ତକ ଖୁସି ଗପ କରିଥିଲେ। ତାର ଭିତରେ ପିଲା ଜଣକ ସେଇଠାନେ ଶୋଇ ପଡ଼ିଥିଲେ। ପଛେ ପ୍ରେମିକାଙ୍କର କୁଟୁମ୍ବର ଲୋକେ ପିଲାଙ୍କୁ ଦେଖିକରି କାବୁ କରିକରି ଗାଁ ଲୋକଙ୍କୁ ଡାକିଥିଲେ। ରାତି ଅଧାନେ ବସିଥିଲା ଗାଁ ଲୋକଙ୍କର ବୈଠକ ଆର୍ ବୈଠକନେ ନିଷ୍ପତ୍ତି ଅନୁସାରେ ସେହିଠାନେ ଏକା ପୁଅ ଝିଙ୍କୁ ବିହା କରି ଦିଆଯାଇଥିଲା। ହେଲେ ଇ ନେଇକରି ପୁଲିସ ପାଖେ କେନ୍ସି ସୂଚନା ନାହିଁ ବୋଲିକରି ଥାନା ତରଫରୁ କୁହାଯାଇଛି।
ଦେଖ ତ ଏ ବାବୁ ତମେ।
ନଜର ପକାମା ଖରା ତାତି ଖବର ଉପରେ। ତାତୁଛେ ତତଲାଗଡ଼। ଗଲାକାଲି ଟିଟଲାଗଡ଼ ନେ ତାତି ଥିଲା 45.5 ଡିଗ୍ରୀ। ଗରମ ନୁ ଦିନୁ ଦିନକେ ବଢୁଥିବାର ବେଲକେ ବଢୁଛେ ଲୋକଙ୍କର ଡହଲ ବିକଲ। ସକାଲୁ ସକାଲୁ ଏକା ଗରମ ମୂଲ ହଉଥିବାର ବେଲକେ ବେଲବୁଡ଼ାର 5-6 ବଜେ ତକ ଗରମ ଲାଗୁଛେ। ଆଜି ଦେଖୁନ୍ ଟିଟଲାଗଡ଼ ନୁ ରିପୋର୍ଟ।
ତାପମାତ୍ରା ଦିନକେ ଦିନ ବଢ଼ବାର୍ ଲାଗି ଲାଗିଛି। ଗଲାକାଲି ଟିଟଲାଗଡ଼ର ତାପମାତ୍ରା 45.5 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା, ଆଉ ଆଜି ହଉଛେ ଟିଟଲାଗଡ଼ ଇଟା ଦୁରୁଷ। ଦେଖୁନ୍, ଆଜି ଟିଟଲାଗଡ଼ରେ ଯେନ୍ମାନେ ବୁଢ଼ା ବୁଢ଼ୀମାନେ ଅଛନ୍, ଯେନ୍ମାନେ ବାହାରେ ବୁଲି ବୁଲିକିରି କାମ କରସନ୍, କାମ ଧନ୍ଦା କରିକି ନିଜ ଜୀବନ ଜୀବିକା କରସନ୍, ସେମାନେ କେନ୍ତା ଶୁଇଛନ୍। ଛାଇ ଜାଗା ଦେଖିକି ସେମାନେ ଆଶ୍ରୟ ନେଇଛନ୍, ଅପେକ୍ଷା କରିଛନ୍ କେତେବେଳେ ଗରମ କମ ହେବା, କେତେବେଳେ ସେମାନେ ଏଇ ଗରମରୁ ନିସ୍ତାର ମିଳବା, ତାପରେ ଯାଇକି ନିଜର କାମ କରିବେ, କାମ ଧନ୍ଦା କରିକି ନିଜ ପେଟ ପୋଷବେ। ସେଥିଲାଗି ସେମାନେ ବୁଢ଼ା ବୁଢ଼ୀମାନେ ଆଶ୍ରୟ ନେଇଛନ୍। ଆଜ୍ଞା, ଆପଣ ଟିଟଲାଗଡ଼ ଏବେ ଗରମଟା ଦେଖା
ବହୁତ ଆଜ୍ଞା, ସହି ନାଇଁ ହେବାର। ଆଉ 45 ଡିଗ୍ରୀ କହୁଛନ୍, କିନ୍ତୁ 45 ଡିଗ୍ରୀ ଉପରେ ଏକା ଅଛେ। ଆଉ ପାଣି ବ୍ୟବସ୍ଥା ହଉଥିଲା, ଏବେ ମାତ୍ର ପାଣି ବ୍ୟବସ୍ଥା ନାଇଁନ। ଆଉ ପାଇପ୍ରୁ ବି ପାଣି ନାଇଁ ଆସବାର୍। ଟିଟଲାଗଡ଼ ତତଲାଗଡ଼ ଥିଲା, ଏବେ ବି ତତଲାଗଡ଼ ଅଛେ ଆଗା। ଆଉ ବହୁତ ଅବସ୍ଥା ଖରାପ।
ତ ଏଇ ଗରମରୁ ରକ୍ଷା ପାଇବାର୍ ଲାଗି ଆପଣ କାଣା କାଣା କରୁଛନ୍, କେନ୍ତିକିରି କରୁଛନ୍? ଘରେ ବୁଢ଼ା ବୁଢ଼ୀ ଛୁଆ ପିଲାମାନକେ କେନ୍ତିକିରି ରଖୁଛନ୍?
ଆଜ୍ଞା, ଘରେ ତ ଯେମିତିକିରି ଅସୁବିଧାରେ ରହୁଛୁ ବି, ଆଉ ବାହାରକେ ବାହାରି ନାଇଁ ପାରବାର୍। ଆଉ ଯଦି ବି ବାହାରୁ ଆସିଲେ ତରବୁଜ ବା ସରବତ ପିଇକିରି ରକ୍ଷା କରିବାକୁ ପଡ଼ୁଛେ। 10 ବଜେ ପରେ ଆଉ ବାହାରକେ ବାହାରବାରଟା ସମ୍ଭାବନା।
ଆଜ୍ଞା, ଫାର୍ଷ୍ଟ କଥା ଦେଖିବାକୁ ଗଲେ ବିଜୁଳି ସମସ୍ୟା ବୋଲେ କହେମି ଯଦି, ବିଜୁଳି ସମସ୍ୟା ଟୋଟାଲି ବହୁତ ଖରାପ ଅଛି ଟିଟଲାଗଡ଼ ସହରର। ସବୁବେଳେ ମାନେ ଫ୍ରିକ୍ୱେଣ୍ଟଲି ସେମାନେ ଇଲେକ୍ଟ୍ରିକ୍ ସପ୍ଲାଏ କାଟି ଦଉଛନ୍। ଆଉ ରହିଲା କଥା ଆମର ମାନେ ଖରାରୁ କେନ୍ତା କରି ଆମେ ରହିବା, ବାକି 10 ବଜେରୁ ଉପରେ ଖରା ଆମେ ଟୋଟାଲି ଆମେ ଘରୁ ବାହାରକେ ନାଇଁ ବାହାରି ପାରବାର୍। 9 ବଜେ ଏକା ସବୁ ଗରମ ପବନ ଆରମ୍ଭ ହେଇଯାଉଛେ। ଆଉ ରହିଲା ସବୁ ଲସି ଦୋକାନ, ସବୁ ଦୋକାନ ତ ହେନ୍ତା ଏକା ଲକଡାଉନ୍ ଲାଗି ଯେନ୍ତା ହେଇକିରି ବନ୍ଦ ଅଛି। ତ ଆମେ ସବୁ ଜିନିଷ ଘରେ ହିଁ ତରଭୁଜ କିମ୍ବା ତମର ଯାହା ପଣା ଫଣା ଖାଇକି ରହୁଛୁ। ଆଉ ପାଣି ବ୍ୟବସ୍ଥା ବି ଟୋଟାଲି ଭଲ ନାଇଁନ, ସବୁ ଜାଗାକେ ପାଣି ନାଇଁ ପହଞ୍ଚି ପାରବାର୍।
ସାର୍ ଦେଖୁନ୍, ଘରେ ଏସି ଲାଗିଛେ, କୁଲର୍ ଲାଗିଛେ, ଆମେ ୟୁଜ୍ କେନ୍ତା କରି କର୍ମୁ? ଲାଇଟ୍ ତ ରହିବାର୍ ନି ବିଲକୁଲ ବି। ଲାଇଟ୍ କଟା ଯୋଗୁରୁ ଆମେ ବିଲକୁଲ ବି ଏସି କି କୁଲର୍ କିଛି ବ୍ୟବହାର ନାଇଁ କରିପାରବାର୍। ଏବେ ଦେଖୁଥିବେ ଆପଣ 8 ବଜେରୁ କେନ୍ତା ଖରା ହଉଛେ। ତାରପରେ ଆପଣମାନେ ନିଜେ କହୁଛନ୍ 45 ଡିଗ୍ରୀ ବୋଲିକିରି, ଆମକୁ ନି ଲାଗବାର୍ ସାର୍ 45 ଡିଗ୍ରୀ ବୋଲିକିରି, 46 47 ଏନ୍ତା ଛୁଇଁ ଯାଉଥିବା ବୋଲିକିରି ଆମକୁ ଯାହା ମନେ ହଉଛେ।
ବାହାରକେ ବାହାରି ନାଇଁ ହେବାର୍ ଆଜ୍ଞା। ଆଉ ପାଣି ବ୍ୟବସ୍ଥା ଟିଟଲାଗଡ଼େ ଟିକେ ନାଇଁ ଟୋଟାଲ୍। କୌଣସି NSC ବାଲେ ବି ପାଣିର ବ୍ୟବସ୍ଥା ନାଇଁ କରବାର୍ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ସି ଜାଗାରେ ବି। ଆଉ ଏଥିର୍ଲାଗି ଟିଟଲାଗଡ଼କେ 10 ବଜେ ପରେ ଆସବାର୍ ଲାଗି ମାନେ ଇଚ୍ଛା ନାଇଁ ଲାଗ୍ବାର୍।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ଫିଦିନ୍ ଘିନ ଶର୍ମା, ଜୁହାର।